ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଆଜି 2017-18 ଆର୍ଥିକ ବର୍ଷ ପାଇଁ ଅର୍ଥନୈତିକ ସର୍ଭେ ରିପୋର୍ଟ ପାର୍ଲାମେଣ୍ଟରେ ଉପସ୍ଥାପନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଏଥିରେ ଯାହା କୁହାଯାଇଛି, 2018-19 ବର୍ଷ ପାଇଁ ଦେଶର ଅଭିବୃଦ୍ଧି ହାର 7ରୁ 7.5% ଭିତରେ ରହିବ ବୋଲି ଆକଳନ କରାଯାଇଛି। ଏଥିସହିତ ଚଳିତ ବର୍ଷର ଜିଡିପି 6.75% ରହିବ ବୋଲି କୁହାଯାଉଛି। ମୋଦି ସରକାର କ୍ଷମତାସୀନ ହେବା ପରେ 7.3% ହାରରେ ଅଭିବୃଦ୍ଧି ହାସଲ କରିଛି ବୋଲି ଯାହା ଅର୍ଥନୈତିକ ସର୍ଭେ ରିପୋର୍ଟରେ କୁହାଯାଉଛି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ବିଜେପି ଯାହା କହୁଥିଲା ଆଛେ ଦିନର କଥା, ଏ ଇକୋନୋମିକ୍ ସର୍ଭେ ରିପୋର୍ଟରେ ସେୟା ଦର୍ଶାଉଛି କି ଆଛେ ଦିନ ଆସିଛି କି? ଆଗକୁ ଅର୍ଥନୀତିର ପ୍ରଗତିରେ, ଅର୍ଥନୈତିକ ବିକାଶରେ ଦେଶ ଆଗଉଛି କି? ଏହା କ'ଣ ଦର୍ଶାଉଛି? ଏଇ ଯେଉଁ ଅର୍ଥନୈତିକ ସର୍ଭେ ରିପୋର୍ଟ ଆଜି ଉପସ୍ଥାପିତ ହେଲା, ତାହା କ'ଣ ଦର୍ଶାଉଛି? କୃଷି କ୍ଷେତ୍ରରେ ଆଉ କେତେ ଆଗେଇବାକୁ ଅଛି? ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ କ'ଣ କୁହାଯାଉଛି? ରିଅଲ ଇଷ୍ଟେଟ୍ କଥା କ'ଣ କୁହାଯାଇଛି? ଯାହା ଇଣ୍ଡଷ୍ଟ୍ରି କଥା କ'ଣ କୁହାଯାଇଛି? ଏସବୁ ଆସୁଛି ମନକୁ, ଏସବୁ ତମାମ ପ୍ରଶ୍ନ ଆସୁଛି, ଯାହାକୁ ନେଇ ଆଜି ଆମର ପ୍ରାଇମ୍ ଡିବେଟ୍ ଅଭିବୃଦ୍ଧି ତଥାପି ଚିନ୍ତା। ନିହାତି ଯେଉଁ ଆଜି ଯାହା ଆମର ଅଛି ପ୍ରାଇମ୍ ଡିବେଟ୍ର ଯାହା ଟପିକ୍ ରହିଛି ଅଭିବୃଦ୍ଧି ତଥାପି ଚିନ୍ତା। ଯେଉଁମାନେ ମୋ ସହିତ ଆଜି ଅଛନ୍ତି ପ୍ୟାନେଲରେ, ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ, ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଏବଂ ମୋ ସହିତ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ବିଭୁ ତ୍ରିପାଠୀ। ଡିସ୍କସନ୍ ଆରମ୍ଭ କରିବି ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଯେଉଁ ଅର୍ଥନୈତିକ ସର୍ଭେ ରିପୋର୍ଟ ଆଜି ଯାହା ପାର୍ଲାମେଣ୍ଟରେ ଉପସ୍ଥାପିତ ହେଇଛି, ତାହା କ'ଣ ଦର୍ଶାଉଛି? ଯାହା ଆଛେ ଦିନ ଆସୁଛି, ଆସିଛି ନା ଆଗକୁ ବିକାଶର ପଥରେ ଆମେ ଆଗଉଛେ? କ'ଣ ଦର୍ଶାଉଛି ଏଇ ଅର୍ଥନୈତିକ ସର୍ଭେ ରିପୋର୍ଟ?
ଦେଖନ୍ତୁ, ଦିନ ଆସିଛି ବୋଲି ତ ଜଣାପଡ଼ୁନି ଅର୍ଥନୈତିକ ସର୍ଭେ ରିପୋର୍ଟରୁ।
ଆଜ୍ଞା।
ନିଶ୍ଚିତ ଭାବରେ ଯାହା କିନ୍ତୁ ଆଶା କରାଯାଉଛି ଯେ ଆଗାମୀ ଦିନରେ ଅଭିବୃଦ୍ଧି ହାର ଅଧିକା ହେବ ବୋଲି। ସେ ଯଦି ଅର୍ଥନୈତିକ ସର୍ଭେ ରିପୋର୍ଟକୁ ଦେଖିବେ, ସେ କ୍ଲିଅର କଟ୍ ସେଠି କହିଛନ୍ତି ଯେ ଡିମନିଟାଇଜେସନ୍ ଏବଂ GST ଯୋଗୁଁ ପ୍ରଭାବିତ ହେଇଛି ଅଭିବୃଦ୍ଧି ହାର।
ଆଜ୍ଞା। ଆଜ୍ଞା
ଅଭିବୃଦ୍ଧି ହାର ଯେଉଁ ଆଗରୁ ଯେମିତି 7.1%ରେ ହେଇଥିଲା ପୂର୍ବରୁ 2015-16 ମସିହାରେ, 16-17 ମସିହାରେ, ସେଇଟା ବର୍ତ୍ତମାନ 17-18ରେ କମିଯାଇକରି 6.75 ହେଇଛି ଏବଂ ଆଗାମୀ ବର୍ଷ ସେଇଟା 7ରୁ 7.5%ରେ ରହିବ ବୋଲି 18-19ରେ ସେ ଆଶା ପ୍ରକଟ କରିଛନ୍ତି।
ସାର୍। ଆଜ୍ଞା।
ଏବଂ ବିଶେଷ କରି ଗତ 4ରୁ 6ଟା କ୍ୱାର୍ଟର ବା ତ୍ରୈମାସିକ, ଆମେ ଯେଉଁଟା କହୁ ଅର୍ଥନୀତିରେ ଯେତେବେଳେ ଅଭିବୃଦ୍ଧି ହାରଟାକୁ ମପାଯାଏ, ଗୋଟେ ଯେଉଁ ଡ୍ୟୁରେସନଟା ଥାଏ ସେଇଟା ହେଉଛି ତ୍ରୈମାସିକ ହିସାବରେ ଗଣା ମାନେ ମପାଯାଏ।
ଆଜ୍ଞା। କ୍ୱାର୍ଟର। ଆଜ୍ଞା।
ଏବଂ ସେଇଟା ଯଦି ଦେଖିବା, ଗତ 4ରୁ 6ଟା କ୍ୱାର୍ଟରରେ ଯେତେବେଳେ ବିଶ୍ୱର ଅର୍ଥନୀତି ବୃଦ୍ଧି ପାଇଛି, ସେତେବେଳେ ଭାରତର ଅର୍ଥନୀତି ନିମ୍ନଗାମୀ ହେଇଛି। ତେଣୁ ସେ କଥାକୁ ମଧ୍ୟ ଗୋଟେ କରିଛନ୍ତି ଯେ ଯେଉଁ ଟ୍ରେଣ୍ଡଟା, ବିଶ୍ୱର ଟ୍ରେଣ୍ଡ ଗୋଟେ ଅଲଗା ଅଛି, ଭାରତର ଟ୍ରେଣ୍ଡଟା ଅଲଗା ଅଛି।
ଅଲଗା, ଭାରତ ଇକୋନୋମିର ଅଲଗା।
ତେଣୁ ସେ କିନ୍ତୁ କହୁଛନ୍ତି ଯେ ଯାହା ଅର୍ଥନୀତିରେ ନିଶ୍ଚିତ ଭାବରେ ଆଶା କରାଯାଇଛି ଯେ ଆଗକୁ ସେ ଯେଉଁ GST ସମ୍ବନ୍ଧିତ ଯାହା ବି ଡିସରପ୍ସନ୍ ହେଇଥିଲା କିମ୍ବା ଡିମନିଟାଇଜେସନ୍ ଯୋଗୁଁ ଯାହା ଡିସରପ୍ସନ୍ ହେଇଥିଲା, ସେ ଡିସରପ୍ସନ୍ସ ଗୁଡ଼ିକ ଧୀରେ ଧୀରେ ତାକୁ ସେଥିରୁ ଉଧାରି ଆମେ ବାହାରକୁ ଆସିକିରି ଅଭିବୃଦ୍ଧି ହାରକୁ ଆଗାମୀ ବର୍ଷ ବେଳକୁ ଅଧିକ ହେବ ବୋଲି ଆଶା ପ୍ରକଟ କରିଛନ୍ତି। କିନ୍ତୁ କେତେ ଗୁଡ଼ିଏ ଜିନିଷ ମଧ୍ୟ ଚିନ୍ତା କଥା ସେ ସେଠି ଉଲ୍ଲେଖ କରିଛନ୍ତି। ଗୋଟିଏ ହେଉଛି ତୈଳ ଦର ବୃଦ୍ଧି, ସେଇଟା ଗୋଟିଏ ବର୍ତ୍ତମାନ ଗୋଟେ ଚିନ୍ତାର ବିଷୟ ହେଇଛି।
ଆବସଲ୍ୟୁଟଲି ଚିନ୍ତାର କାରଣ।
ଆଉ ଗୋଟିଏ ହେଉଛି କ୍ଲାଇମେଟ୍ ଚେଞ୍ଜ, ଯେଉଁ ଗ୍ଲୋବାଲ ୱାର୍ମିଂ, ଯେଉଁ କ୍ଲାଇମେଟ୍ ଚେଞ୍ଜ, ତା ଦ୍ୱାରା ପ୍ରାୟ ଏଗ୍ରିକଲଚର ସେକ୍ଟର 20ରୁ 25% ଆଫେକ୍ଟେଡ୍ ହେବ ବୋଲି ସେ ମଧ୍ୟ ସେଠିରେ କହିଛନ୍ତି।
ଆଫେକ୍ଟ କରିବ।
ଆମେ ଯଦି ଦେଖିବା, ଅଭିବୃଦ୍ଧି ହାର ଏଗ୍ରିକଲଚର 2.1% ଥିଲା ଯେଉଁଟା 17-18ରେ ଏବଂ ଆପଣଙ୍କର ଯେଉଁଟା ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ସେକ୍ଟର 8.3%ରେ ବୃଦ୍ଧି ପାଇଛି। ତେଣୁ ଏଇ କିନ୍ତୁ ଯଦି ଆମେ ଦେଖିବା 2.1% ଯେଉଁ ଏଗ୍ରିକଲଚରାଲ ଗ୍ରୋଥ୍ ହେଉଛି, ସେଇଟା ଆମକୁ ମିନିମମ୍ 4% ଦରକାର। ତେଣୁ ସେଇଟା 4% ଆମେ ଯେତେବେଳେ 2022 ସୁଦ୍ଧା ଆମେ ଯେତେବେଳେ କୃଷକମାନଙ୍କର ଇନକମ୍କୁ ଡବଲ କରିବାକୁ ଚାହୁଁଛୁ, ତେଣୁ ସେ ଦୃଷ୍ଟିରୁ ଅଧିକ ଦ୍ରୁତ ଗତିରେ ଏଗ୍ରିକଲଚରାଲ ଗ୍ରୋଥଟା ଆଉ ଟିକେ ଅଧିକା ହେବା କଥା।
ଯେ ଆମେ ଯେତେବେଳେ ଡବଲ ଇନକମ୍ କଥା କହୁଛେ, ଆଜ୍ଞା,
2.1% ଅଛି। ଏବଂ ସେ ଆହୁରି ମଧ୍ୟ ଯେଉଁ ଚିନ୍ତା କରି ପ୍ରକାଶ କରିଛନ୍ତି ଯେ ଯଦି ଗ୍ଲୋବାଲ ୱାର୍ମିଂ ଯୋଗୁଁ, କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ସେଇଟା ପ୍ରଭାବିତ ହେଇପାରେ ମଧ୍ୟ କୃଷି କ୍ଷେତ୍ର।
କରିବ।
ତେଣୁ ସେ ଦୃଷ୍ଟିରୁ ସେଇଟା ମଧ୍ୟ ଗୋଟେ ଦେଖିବାର କଥା। ଆଉ ଗୋଟେ କଥା ଆମକୁ ଦେଖିବାକୁ ପଡ଼ିବ ଇନଫ୍ଲେସନ୍, କାରଣ ଯଦି ତୈଳ ଦର ବୃଦ୍ଧି ପାଉଛି, ତାର ପ୍ରଭାବ ବର୍ତ୍ତମାନ ଇନଫ୍ଲେସନ୍ ଉପରେ ପଡ଼ିବ, ଯେଉଁଟାକି 4 ଦଶମିକରୁ ତଳେ ରହିଥିଲା ଆମର 2017-18 ମସିହାରେ ରହିଛି, ସେଇଟା ଆଗକୁ କିପରି ଭାବରେ ହଉ ତାକୁ ଦେଖିବାକୁ ପଡ଼ିବ।
କରେକ୍ଟ।
ତା ଛଡ଼ା ଆମର ଫିସ୍କାଲ ଡେଫିସିଟ୍, କାରଣ ଏଇଟା ଇଲେକ୍ସନ୍ ଇୟର, ଆମର ଯଦି ଫିସ୍କାଲ ଡେଫିସିଟ୍ ବା ବିତ୍ତୀୟ ନିଅଣ୍ଟ କଥା ଦେଖିବା, ସେଇଟା 3.5% ଥିଲା ଲକ୍ଷ୍ୟ ଆଗରୁ। କିନ୍ତୁ ନୀତି ଆୟୋଗର ଚେୟାରମ୍ୟାନ୍ ସିଏ ତାକୁ 3 ଦଶମିକକୁ କମେଇବା ପାଇଁ 18-19ରେ ସିଏ ତାଙ୍କର ମତ ଦେଇଛନ୍ତି, ସଜେସନ୍ ଦେଇଛନ୍ତି। କିନ୍ତୁ କେତେ ଦୂର ସରକାର ସେଇଟାକୁ ରଖିବେ ଅଲଗା କଥା। କିନ୍ତୁ ଯଦି ଦେଖିବା, ଯଦି ବିତ୍ତୀୟ ନିଅଣ୍ଟ ମୁଁ ଭାବୁଛି 3.3 ଭିତରେ ପରସେଣ୍ଟ ଭିତରେ, ଜିଡିପିର 3% ଭିତରେ ରଖିହେବନି, କାରଣ ଇଲେକ୍ସନ ଇୟରରେ ସରକାର ଗୁଡ଼ାଏ 3.2 ଅଛି, 3 କରିବା ପାଇଁ ନୀତି ଆୟୋଗର ସଜେସନ୍ସ ଆସିଛି, ସଜେସନ୍ସ ଦେଇଛନ୍ତି।
ଏବେ 3.2 ଅଛି, ତ ସେଇଟା ଆହୁରି ଯେହେତୁ ହଁ ବିଭିନ୍ନ ଯୋଜନା ଆସିବ ଯେଉଁଟାକି
ହୁଏତ ମୁଁ ଲାଗୁନି ମୋତେ 3% ଭିତରେ ବିତ୍ତୀୟ ନିଅଣ୍ଟକୁ ତାକୁ ରଖିପାରିବେ ବୋଲି। ବଜେଟ୍ ଆସିଲେ ଜଣାପଡ଼ିବ 1 ତାରିଖ ଦିନ। କିନ୍ତୁ ଇଲେକ୍ସନ ଇୟରରେ ଗୁଡ଼ାଏ ସରକାର ଖର୍ଚ୍ଚ ବିଭିନ୍ନ ପ୍ରକାର ଯୋଜନାରେ ଖର୍ଚ୍ଚ କରିବାକୁ ଚାହିଁବେ, ତେଣୁ ବିତ୍ତୀୟ ନିଅଣ୍ଟ ଟିକେ ଅଧିକା ହେଇପାରେ।
ଯୋଜନା, ହଁ ନିହାତି।
କିନ୍ତୁ ଗୋଟିଏ ଭଲ ଅବଶ୍ୟ GST demonetisation ଯଦି ବି ଆମର ହେଇଛି, ଏପଟେ ଆଫେକ୍ଟ କରିଛି ଆପଣଙ୍କର ଗ୍ରୋଥକୁ, କିନ୍ତୁ ଅନ୍ୟପଟେ ଦେଖିବେ ଡିମନିଟାଇଜେସନ ଏବଂ GST ଯୋଗୁଁ ଆପଣଙ୍କର ଯେଉଁ ଟ୍ୟାକ୍ସ ପେୟର ସଂଖ୍ୟା ବୃଦ୍ଧି ପାଇଛି।
ନିହାତି ମୁଁ ଫେରିବି। ହଁ ଆଜ୍ଞା, ଏକ୍ଜାକ୍ଟଲି ସେ ଟ୍ୟାକ୍ସ ପେୟର କଥା ଆସିବି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ପାଖକୁ ଆସିବି। ଟ୍ୟାକ୍ସ ପେୟରଙ୍କ କଥା କୁହାଯାଉଛି, 50% ଇନକ୍ରିଜ୍ କରିଛି GST ଆସିଲା ପରେ ଯାହା କୁହାଯାଉଛି। ମୋଟାମୋଟି ଏଟାକୁ ଆପଣ କେମିତି ଦେଖୁଛନ୍ତି? ଟ୍ୟାକ୍ସ ସେକ୍ଟର କଥା କୁହନ୍ତୁ କିମ୍ବା ଟୋଟାଲି ଯାହା ଅଛି ଇକୋନୋମିକ୍ ସର୍ଭେ ରିପୋର୍ଟ ଯାହା କହୁଛି ଦେଶର।
ଆଜ୍ଞା, ମୋ ଦୃଷ୍ଟିରେ ଏଇଟା ଯେଉଁଟା କିଛି ବୁଦ୍ଧିଜୀବୀମାନଙ୍କର ଯେଉଁ କନଫିଡେନ୍ସ ଥିଲା ଦେଶ ଉପରେ ଆଉ ଆମର ଇକୋନୋମିକ୍ ଆକ୍ଟିଭିଟି ଉପରେ, କି ଆମର ଯାହା ଇକୋନୋମିକ୍ ଆକ୍ଟିଭିଟି ହୁଏତ ଫର୍ମାଲ ସେକ୍ଟରରେ ଆମର ହିସାବରେ ସେଇଟା ପ୍ରପର ଉପାୟରେ ଆସିପାରୁନଥିଲା, ସେଇଥିଲାଗି ଟ୍ୟାକ୍ସ କଲେକ୍ସନ୍ କମ୍ ରହୁଥିଲା ଆଉ ଆମେ ବିଭିନ୍ନ ରଙ୍ଗ ଜିନିଷ ଉପରେ ଷ୍ଟ୍ରେସ୍ ଦେଇକି ଆମର ଓଭରଅଲ୍ ଦେଶର ପରଫର୍ମାନ୍ସ କମ୍ ଦୃଷ୍ଟିରୁ ଥିଲା। ତେଣୁ ଏଇ ଯେଉଁ path breaking tax system change କଲା ଭଳିଆ ଡିସିସନ୍ ନିଆଗଲା ଏବଂ ତାହା ଡିଫରେଣ୍ଟ ଅନସର୍ଟନିଟି ପରେ ତାହା ବର୍ତ୍ତମାନ ଧୀରେ ଧୀରେ ଷ୍ଟାବିଲାଇଜେସନ୍ ଆଡ଼କୁ ଯାଉଛି। ମୋର ନିଜ ଦୃଷ୍ଟିରେ ଆଉ 6 ମାସରୁ ବର୍ଷେ ଲାଗିପାରେ, ଟ୍ୟାକ୍ସ ସିଷ୍ଟମରେ ହୁଏତ ଆଉ କିଛି ଅସୁବିଧା ଆସିପାରେ, ବିଭିନ୍ନ ଓପିନିଅନ୍ ଗ୍ରୁପର ବିଭିନ୍ନ ବର୍ଗର ଲୋକମାନେ କେହି କମ୍ପ୍ଲେନ୍ କରିପାରନ୍ତି। ହୁଏତ ପ୍ରଥମେ କନଜ୍ୟୁମର ମାନେ ଡରୁଥିଲେ କି ଟ୍ୟାକ୍ସ ଆସିଲା ପରେ ହୁଏତ ଦର ବୃଦ୍ଧି ଘଟିବ, କିନ୍ତୁ ଆଜି ବୋଧେ ବ୍ୟବସାୟୀମାନେ ଡରୁଛନ୍ତି କି ଏଇ ଟ୍ୟାକ୍ସ ସିଷ୍ଟମ କମ୍ପ୍ଲାଇ କଲାବେଳକୁ ଆମେ ହଇରାଣ ହେବୁ। ଏଇ ଟାଇପ୍ର ଧୀରେ ଧୀରେ ଟ୍ୟାକ୍ସ ସିଷ୍ଟମ ଆସୁଛି, କିନ୍ତୁ ଡେଫିନାଇଟଲି ଏହି ଟ୍ୟାକ୍ସ ସିଷ୍ଟମ ଏଇଟା ଗୋଟେ ଆମର ଗୋଟେ ସମାଜ ସୁଧାର ଟାଇପ୍ର ଜିନିଷ ହେଇକି ଆସିଛି, ଯେଟା ହୁଏତ ଆଜି ନହେଲେ ବର୍ଷେ, 2 ବର୍ଷ, 3 ବର୍ଷ ପରେ ଡେଫିନେଟଲି ଆମର ଦେଶର GDP, ଆମର ଗ୍ରୋଥ, ଆମର ଇକୋନୋମି ଆକୁ ଗୋଟେ ଡିଫରେଣ୍ଟ ସ୍ପିୟର, ଆମକୁ ଗୋଟେ ଡିଫରେଣ୍ଟ ଲେଭେଲକୁ ନେବା ପାଇଁ ଏଇ ଟ୍ୟାକ୍ସ ସିଷ୍ଟମ ନିଶ୍ଚୟ ବଡ଼ କାମ କରିବ। ଆଉ ଏଇ ଟାଇପ୍ର ଅନ୍ୟ ଆଉ ଗୋଟେ ଦୁଇଟା ଜିନିଷ ଅଲରେଡ଼ି ହେଇସାରିଛି, ଯେଉଁ ତାର ଆକ୍ଚୁଆଲି ବର୍ତ୍ତମାନ ଚ୍ୟାଲେଞ୍ଜ ହେଉଛି କି ନେକ୍ସଟ 12 ମନ୍ଥରେ ଯେଉଁ ବଜେଟ୍ ପିରିୟଡ଼ ଆସୁଛି, ଯେଉଁଥିରେ ଗୋଟେ କାମ କରିବାକୁ ପଡ଼ିବ, ସେଇ କନଷ୍ଟ୍ରେଣ୍ଟ ଭିତରେ, ସେଇ ଇଲେକ୍ସନର ପ୍ରେସର ଭିତରେ କେମିତି ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ପାଥ୍ ନିଜେ ଡିସାଇଡ୍ କରିଛି, ଯେଉଁ ପଥ ଡିସାଇଡ୍ କରିଛି କି ଏଇ ପଥରେ ଯାଇକି ଦେଶକୁ ଆଉ ଗୋଟେ ଟ୍ରାଜେକ୍ଟୋରୀ, ଆଉ ଗୋଟେ ହାଇଟ୍କୁ ଉଠେଇବାର ଅଛି, ସେ କେମିତି ଷ୍ଟିକ୍ କରିକି ରହିବ ସେଇ ପାଥରେ।
ଯେହେତୁ ଇଲେକ୍ସନ ଇୟର ଅଛି, ତ ସେମିତି କିଛି ପଦକ୍ଷେପ ତାଙ୍କୁ ନେବାକୁ ପଡ଼ିବ ଯୋଉଟାକି ୟା ଏଗେନଷ୍ଟରେ ବି ଯାଇପାରେ ମାନେ।
ଏକ୍ଜାକ୍ଟଲି, ମୋର ଆପ୍ରିହେନ୍ସନ୍ ସେଇ ଡାଇରେକ୍ସନରେ କି ଯେତେ ବଡ଼ କାମ ହେଇସାରିଛି, ଆଜି ଇଲେକ୍ସନର ପ୍ରେସରରେ, ଆଜି ସେ ଲୋକମାନଙ୍କର ସୋ କଲ୍ଡ ଆଜିର ମତ ପାଇଁ ସେଇ ପ୍ରୋସେସ୍ ଯେଉଁଟା ଏତେ ବର୍ଷ ହେଲା ହେଇପାରିନଥିଲା ତାକୁ ଜଳାଞ୍ଜଳି ନ ଦିଆଯାଉ। ଡିଫିକଲ୍ଟ ହେଲେ ବି ଦେଶର ଭଲ ପାଇଁ, ଏନି ନୂଆ କାମ କଲାବେଳକୁ ଡେଫିନେଟଲି କଷ୍ଟ, ଦେଶର ଭଲ ପାଇଁ ଯେଉଁ ପାଥରେ ଆମେ ଯାଇଛେ, be it GST, be it your NPA and insolvency, ଯେଉଁ ବ୍ୟାଙ୍କ ମାନଙ୍କର ବର୍ତ୍ତମାନ ଯେଉଁ ଅବସ୍ଥା ଚାଲିଛି ତା ରିଲେଟେଡ୍ ଯାହା ବି ହେଉଛି ତାକୁ we have to pursue. ଆମକୁ ତା ଦେହରେ ଲାଗି ରହିବାକୁ ପଡ଼ିବ, ଦେଶକୁ ଲାଗି ରହିବାକୁ ପଡ଼ିବ। ଏଇଟା ଯାହାଦ୍ୱାରା
ଯେ 2018-19 ବର୍ଷରେ ଯାହା ଆକଳନ କରାଯାଉଛି 7ରୁ 7.5% GDP ରହିବ ଗ୍ରୋଥ ରେଟ୍ଟା, ତ ସେଇଟା ଆପଣଙ୍କୁ ଲାଗୁଛି ସେତିକି ହେବ?
ହୁଏତ ମୋ ନିଜ ଏକ୍ସପେକ୍ଟେସନ୍ ଅନୁସାରେ ଆମର ଦେଶ ଯେଭଳି ଭାବରେ ଅଏଲ୍ ଇମ୍ପୋର୍ଟ ଉପରେ ଡିପେଣ୍ଡେଣ୍ଟ, ଆଉ ବର୍ତ୍ତମାନ ଯେଉଁ ଆମର government bond yield rate, the way it is behaving, ଯେଉଁ ଉପାୟରେ ଏଇଟା ବର୍ତ୍ତମାନ ବ୍ୟବହାର ନିଜକୁ ଦେଖାଉଛି, ଗଭର୍ଣ୍ଣମେଣ୍ଟର ପଇସା ଉଠେଇବା ପାଇଁ there will be there ମାନେ ଗଭର୍ଣ୍ଣମେଣ୍ଟ ହାଜ୍ ଟୁ, ଗଭର୍ଣ୍ଣମେଣ୍ଟକୁ ଅଧିକା ସୁଧରେ ମାର୍କେଟରୁ ପଇସା ଉଠେଇବାକୁ ପଡ଼ିପାରେ ଓଭରସିଜ୍ ବରୋୱରଙ୍କଠୁ। ସେଇ ସିଚୁଏସନରେ ଇନଫ୍ଲେସନ୍ ପ୍ରେସର ରହିବ, ସବୁ ମିଶିକି ହୁଏତ 7.5% will be a very good thing to achieve, even if it is 6.9%.
କରେକ୍ଟ।
ମାନେ ମୋ ଦୃଷ୍ଟିରେ ଏତେ ବଡ଼ କଥା ନୁହେଁ, କିନ୍ତୁ ଆମେ ଯେଉଁ ରାସ୍ତା ଡିସାଇଡ୍ କରିଛେ ସେଇ ରାସ୍ତାରେ ଗଲେ ଆମେ 10 ବର୍ଷ ପରେ ଆମର ଭାରତ ହୁଏତ ଏକ ଗୋଟେ ମାନେ ଯେମିତି ଚାଇନାରେ ଗୋଟେ ସଡନ୍ ଅଭିବୃଦ୍ଧି ଆସିଥିଲା 18-20 ବର୍ଷ ଉପରେ, ସେମିତି ଆମକୁ we need to break through that barrier and go to the next level.
ନିହାତି। ଶ୍ରୀଯୁକ୍ତ ଖୁଣ୍ଟିଆ, ଆପଣଙ୍କ ପାଖକୁ ଆସିବି। ଆପଣ ଯେତେବେଳେ ବି ଯେଉଁ ଯାହା ବି ଆପଣ ଆନାଲିସିସ୍ କରୁଥିଲେ ଜିଡିପିକୁ ନେଇକି ବା ଦେଶର ବିକାଶକୁ ନେଇକି, ଆଜି ଯାହା ଅର୍ଥନୈତିକ ସର୍ଭେ ରିପୋର୍ଟ ଆସିଛି, ତାକୁ ନେଇକି ଆପଣ ଖୁସି ଜଣେ ଦେଶର ନାଗରିକ ହିସାବରେ ଯେ ଆମେ ଠିକ୍ ବିକାଶର ଧାରାରେ ଚାଲୁଛେ?
ଦେଖନ୍ତୁ, GST ଆଉ ଡିମନିଟାଇଜେସନ୍ ଗୁଜୁରାଟରେ କ'ଣ ଇଫେକ୍ଟ ପଡ଼ିଲା? ଯେଉଁ GST demonetisation କହୁଥିଲେ କ'ଣ, ସହର ଲୋକ ବେପାରୀମାନେ ବେଶୀ ଆଫେକ୍ଟ ହେଉଥିଲେ, କିନ୍ତୁ ଗୁଜୁରାଟ ଇଲେକ୍ସନ୍ କ'ଣ ହେଲା? ଯେଉଁ ଟ୍ରେଡର ଥିଲେ ସହରରେ କି ଯେଉଁ ହଇରାଣ ହେଉଥିଲେ, ଭୋଟ ଅଧିକା ପାଇଲା କେଉଁଠି? ସହରରେ। ଗାଁରେ କମ୍ ପାଇଲା। କାହିଁ? ଚାଷୀ।
ଚାଷୀ।
ତେଣୁ GST ଆଉ ଆପଣଙ୍କର ଡିମନିଟାଇଜେସନ୍ର ଇଫେକ୍ଟଟା ଯେ ଯେଉଁ ବ୍ୟାଡ୍ ଇଫେକ୍ଟ ପଡ଼ିବ ସାଧାରଣ ଲୋକଙ୍କର, ସେ ଧାରଣା ଧୀରେ ଧୀରେ କମିଯାଉଛି। ଯେଉଁ କୁହାଯାଇଥିଲା ଯେ ମୁଁ ମଧ୍ୟ ଏଇ ଷ୍ଟୁଡ଼ିଓରେ ଆଗରୁ କହିଛି ଯେ ଏଇ ଯେଉଁ ଡିମନିଟାଇଜେସନ୍ ପରେ ନେକ୍ସଟ ଇୟର 18-19ରେ ଆପଣ ଗ୍ରୋଥ୍ ନିଶ୍ଚିତ ଭାବରେ 7.5 ହେବ ମୋର ଧାରଣା। ଆପଣ ଦେଖନ୍ତୁ, ଏତେ ଏତେ କ୍ରିଟିସିଜମ୍ ସତ୍ତ୍ୱେ, ଏତେ ଡିମନିଟାଇଜେସନ୍ ହେଲା, ପଇସା ନାହିଁ, ଅନଅର୍ଗାନାଇଜ ସେକ୍ଟର ହଇରାଣ ହେଇଗଲେ, ସିଏ ହେଲେ ଇଏ ଡିଏସ୍ ହେଲା, ତଥାପି ଗ୍ରୋଥ୍ କିଛି not bad. ତେଣୁ ମୁଁ ଭାବୁଛି ଏଇଟା ଧୀରେ ଧୀରେ ଷ୍ଟାବିଲାଇଜ୍ ହେବ। ଆସନ୍ତା ବର୍ଷକୁ 7.5% ଗ୍ରୋଥ୍ ହେବାର ଚାନ୍ସ ବହୁତ। ତାପରେ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରିବନି ଯେ ଆପଣ ଯେଉଁ ଫିସ୍କାଲ ଡେଫିସିଟ୍ ପୁରା 3.5 ଉପରେ ନେଇଯିବା ପାଇଁ, କାହିଁ ଇଣ୍ଟରନ୍ୟାସନାଲ ରେପରକସନ୍ ଅଛି, ଆପଣ ଅଛି, ବାହାରୁ ଫଣ୍ଡ ଆସିବ। ତେଣୁ ଏମିତି ସେ ଚେଷ୍ଟା କରିବେ ଯେମିତି ଯେଉଁ ଆପଣଙ୍କର ଫିସ୍କାଲ ଡେଫିସିଟ୍କୁ 3.5 ଭିତରେ ରଖିବା କଥା। ଏଇ ଯେଉଁ ବଜେଟଟା ଆସୁଛି, ଆଜି ପ୍ରାଇମ୍ ମିନିଷ୍ଟର କହିଛନ୍ତି, ଆମେ ସମସ୍ତଙ୍କୁ ଖୁସି କରିଦେବି। ଏଇ ଯେଉଁ ବଜେଟଟା ଆସୁଛି, ଯେଉଁ ଗୁଜୁରାଟ ଇଲେକ୍ସନ ଯେଉଁ ଇମ୍ପାକ୍ଟଟା, ଚାଷୀମାନେ ଭୋଟ ଦେଲେନି, କମ୍ ସଂଖ୍ୟାରେ ଭୋଟ ଦେଲେ, କାହିଁ ତାଙ୍କର ଜିନିଷ ଗୁଡ଼ା ଠିକ୍ ସମୟରେ ବିକ୍ରି ହେଲାନି କି ତାଙ୍କର ଇନକମ୍ ହେଲାନି। ଇଏ 2022ରେ କହୁଛନ୍ତି ଆମେ ଡବଲ ଇନକମ୍ କରିବୁ। ତେଣୁ ଏ ଯେଉଁ ବଜେଟଟା ଆସୁଛି, ଚାଷୀକି ନିଶ୍ଚିତ ଭାବରେ କିଛି କିଛି
ନିହାତି ଶ୍ରୀଯୁକ୍ତ ଶତପଥୀ ବି ଯାହା କହୁଥିଲେ ଯେ ଜଳବାୟୁର ପରିବର୍ତ୍ତନ ଆସିବ, ଯାହା ଚାଷୀଙ୍କ ଆୟକୁ ଏହା ପ୍ରଭାବିତ କରିପାରେ, ଯାହା ବି ତାଙ୍କ ତ ୟାକୁ ଟାକିଲ କରିବା ପାଇଁ ତ କିଛି ତ ପଦକ୍ଷେପ ନେବାକୁ ପଡ଼ିବ।
ନାଇଁ ନାଇଁ, ତା ଯେଉଁ ଜଳବାୟୁ ପରିବର୍ତ୍ତନ ଆସୁଛି ତାକୁ କଣ୍ଟ୍ରୋଲ କରିହେବ, ବିଭିନ୍ନ ଉପାୟରେ କରିହେବ। ଆପଣ ଚାଷୀର ଇନକମ୍ କାହିଁ କମୁଛି ମୋତେ କୁହନ୍ତୁ, କାହିଁ କମୁଛି? ତାର ଜିନିଷ ଠିକ୍ ବିକି ପାରୁନି। ଆପଣ MSP ଛାଡ଼ନ୍ତୁ, ତାର ଷ୍ଟୋରେଜ୍ ନାହିଁ, ତାର ମାର୍କେଟିଂ ସିଷ୍ଟମ୍ ନାହିଁ, ତାର ଗୋଡାଉନ୍ ନାହିଁ, ଏସବୁ ନାହିଁ। ତେଣୁ ମୁଁ ଭାବୁଛି ଏ ଯେଉଁ ଯଦିଓ ଗୋଟେ ଏଗ୍ରିକଲଚର ଷ୍ଟେଟ୍ ସବଜେକ୍ଟ, କିନ୍ତୁ ଏଇ ବଜେଟ୍ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ଡାଇରେକ୍ସନ୍ ଦେବ ଯେ କେମିତି ହେବା କଥା। ତେଣୁ ମୁଁ ଭାବୁଛି ଗୋଟେ ବ୍ରଡ଼ କଥା ହେଇପାରେ, ଚାଷୀ ପେନସନ୍ ଦେବାର ମଧ୍ୟ କିଛି ବ୍ୟବସ୍ଥା ହେଇପାରେ, କିମ୍ବା ଆପଣ ଓଲ୍ଡ ଏଜ୍ ପେନସନ୍ ବଢ଼ାଇ ଦିଆଯାଇପାରେ। ଏଇ ଦୃଷ୍ଟିରୁ ଭାବୁଛି ଯେ ବଜେଟ୍ରେ ଯେତିକି ଯେଉଁ ଇକୋନୋମିକ୍ ସର୍ଭେ ଯାହା କହୁଛି, ଯଦି ଆପଣ ଅଏଲ୍ ରେଟ୍ଟା ଟିକେ ବଢ଼ିଯିବ ତାହେଲେ ସମସ୍ୟା ହେଇପାରେ ଆପଣଙ୍କର, ଟିକେ ହେଇପାରେ।
ଯେଉଁଟାକି ଗୋଟେ
କିନ୍ତୁ ଯଦି ଅନ୍ୟ ସବୁ ସମାନ ରହିବ, ମୁଁ ଭାବୁଛି ଯେତିକି ଫୋରକାଷ୍ଟ କରାଯାଇଛି ତାର କେଉଁଠି ସାମାନ୍ୟ ପରସେଣ୍ଟ କମି, କିନ୍ତୁ ଗ୍ରୋଥଟା ଠିକ୍ ଚାଲିବ। ଆଉ ଏମାନେ କଦାପି ଚେଷ୍ଟା କରିବେନି ଯେ ଆପଣ ଫିସ୍କାଲ ଡେଫିସିଟ୍ 3.5 ହେବ ନେବା ପାଇଁ, ଏମିତି ବ୍ୟବସ୍ଥା କରାଯିବ, ମୋର ହେଉଛି ଧାରଣା।
ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ ପାଖକୁ ଆସିବି। ଯେଉଁମାନେ ବି ଦେଖୁଥିବେ, ପ୍ରାୟ ସମସ୍ତଙ୍କ ମନରେ ଗୋଟେ ଏମ୍ପ୍ଲୟମେଣ୍ଟକୁ ନେଇକି ଗୋଟେ ପ୍ରଶ୍ନ ଆସୁଥିବ। ତ ଗ୍ରୋଥ୍ ରେଟ୍ କଥା କୁହନ୍ତୁ, ଯେଉଁଭଳି ଭାବେ ଯାହା ବି ଅର୍ଥନୈତିକ ସର୍ଭେ ରିପୋର୍ଟ କୁହାଯାଉଛି, ଯାହା ବି ଫୋକସ୍ କରାଯିବ ବୋଲି କୁହାଯାଉଛି ନିଯୁକ୍ତି, ଶିକ୍ଷା ଆଉ କୃଷିର ବିକାଶ ପାଇଁ, ତ ଏ ଏମ୍ପ୍ଲୟମେଣ୍ଟଟା ଗୋଟେ ବଡ଼ ମେଜର ଫ୍ୟାକ୍ଟର, ଆଉ ଏମ୍ପ୍ଲୟମେଣ୍ଟକୁ ରୋକିବା ପାଇଁ ସେମିତି କ'ଣ?
ଏମ୍ପ୍ଲୟମେଣ୍ଟ ନିଶ୍ଚିତ ଭାବରେ ଗୋଟେ ବଡ଼ ଫ୍ୟାକ୍ଟର। ଇନଫ୍ୟାକ୍ଟ ତିନିଟି ଦିଗ ଉପରେ ମୁଁ ଭାବୁଛି ବଜେଟରେ ଗୁରୁତ୍ୱ ରହିବ।
ଆଜ୍ଞା
ଯେଉଁଟା ଗୋଟେ ହେଉଛି ଏଗ୍ରିକଲଚର ନିଶ୍ଚିତ ଭାବରେ, ଦ୍ୱିତୀୟଟି ହେଉଛି ଏଜୁକେସନ୍, ତୃତୀୟଟି ହେଉଛି ଜବ୍ କ୍ରିଏସନ୍ ବା ଏମ୍ପ୍ଲୟମେଣ୍ଟ।
ଆଜ୍ଞା
ଏଇ ତିନିଟି ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯିବ। କିନ୍ତୁ ଯଦି ଆମେ ଇକୋନୋମିକ୍ ସର୍ଭେ ଡାଟାରୁ ଦେଖିବା, ସେଥିରେ ଯେ ଆମର ଚିଫ୍ ଇକୋନୋମିକ୍ ଆଡ଼ଭାଇଜର ଯିଏ ଅଛନ୍ତି ଶ୍ରୀଯୁକ୍ତ ସୁବ୍ରମଣ୍ୟମ, ସିଏ କହିଛନ୍ତି ଯେ ଯେଉଁ ଆମର ଯେତିକି ଏମ୍ପ୍ଲୟମେଣ୍ଟ ଡାଟା ଆକ୍ଚୁଆଲି ଫର୍ମାଲ ସେକ୍ଟରରେ, ଯେଉଁଟା ସଂଗଠିତ କ୍ଷେତ୍ର ବୋଲି ଆମେ କହୁଛୁ, ଯେ ସଂଗଠିତ କ୍ଷେତ୍ରରେ ଯେତିକି ଏମ୍ପ୍ଲୟମେଣ୍ଟ ବା ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି ବୋଲି ସରକାରୀ ଡାଟା ଅଛି, ତାଠାରୁ ଢେର ଅଧିକା ଆକ୍ଚୁଆଲି ନିଯୁକ୍ତି ସୁଯୋଗ ସୃଷ୍ଟି ହେଇଛି ବୋଲି ସିଏ ସେଥିରେ ଗୋଟେ ସକାରାତ୍ମକ ମତ ଦେଇଛନ୍ତି।
ଆଜ୍ଞା
ଏବଂ ସିଏ କହିଛନ୍ତି ଯେ ପ୍ରାୟ 22 କୋଟି ଲୋକ ବର୍ତ୍ତମାନ ସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି।
କାର୍ଯ୍ୟ କରୁଛନ୍ତି।
ତାଙ୍କ ଭିତରୁ ସୋସିଆଲ ସିକ୍ୟୁରିଟି ବା ସାମାଜିକ ସୁରକ୍ଷା ଯେଉଁମାନଙ୍କର ଅଛି ତାଙ୍କର ସଂଖ୍ୟା 7 କୋଟିରୁ ଟିକେ ଅଧିକା। ତେଣୁ ପ୍ରାୟ 30% ଲୋକଙ୍କର ସାମାଜିକ ସୁରକ୍ଷା ଯେଉଁଟା ନନ୍ ଏଗ୍ରିକଲଚର ସେକ୍ଟରରେ ଯେଉଁଟା କହୁଛନ୍ତି ଯେ ଅଣକୃଷି କ୍ଷେତ୍ର ଯେଉଁଗୁଡ଼ିକ ରହିଲା, ସେଥିରେ ପ୍ରାୟ 22 କୋଟି ଲୋକ ନିଯୁକ୍ତ ଅଛନ୍ତି ଅଣକୃଷି କ୍ଷେତ୍ରରେ। ଏବଂ ତାଙ୍କ ଭିତରୁ 7 କୋଟିରୁ ଅଧିକ ବା ପ୍ରାୟ ଆବାଉଟ୍ 30 ଭାଗ 33 ଭାଗ ସେମାନେ ଅଛନ୍ତି ଆପଣଙ୍କର ଯେଉଁମାନଙ୍କର ସୋସିଆଲ ସିକ୍ୟୁରିଟି ବା ସାମାଜିକ ସୁରକ୍ଷା ରହିଛି। ତେଣୁ ସେ ଦୃଷ୍ଟିରୁ ଯଦି ଆମେ ଦେଖିବା ତାହେଲେ ଜବ୍ କ୍ରିଏସନ୍ ଉପରେ ଯଦି ଧ୍ୟାନ ଏଇ ଦୃଷ୍ଟିରୁ ଦେବାକୁ ପଡ଼ିବ, ବିଶେଷ କରି ସଂଗଠିତ କ୍ଷେତ୍ରରେ ଆମର ଅଧିକ ଜବ୍ସ କ୍ରିଏସନ୍ କରିବାର ଆବଶ୍ୟକତା ରହିଛି।
କାରଣ ଗୋଟେ ପଟେ ଆପଣଙ୍କର ଯେଉଁ ଅଣସଂଗଠିତ କ୍ଷେତ୍ର ରହିଲା, ସେଥିରେ ଧୀରେ ଧୀରେ ଯେହେତୁ କଣ୍ଟ୍ରିବ୍ୟୁସନ୍ ଅଫ୍ ଏଗ୍ରିକଲଚର ଆପଣଙ୍କର ଟୋଟାଲ ଜିଏସଡିପିକୁ କମ୍, ଜିଡିପିକୁ କମିଯାଉଛି, ତେଣୁ ବର୍ତ୍ତମାନ ଏତେ ସଂଖ୍ୟାଧିକ ଲୋକ, ଧର 60 ଭାଗ ଲୋକ ନିୟୋଜିତ ଅଛନ୍ତି କୃଷିରେ ଏବଂ ସେମାନେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ଜିଡିପିକୁ ମାତ୍ର 17-18 ଭାଗ ଆଗରୁ ଥିଲା, ଏବେ କମିକିରି 14 ଭାଗ ହେଇଗଲାଣି, 14 ହେଇଗଲାଣି।
14।
ତେଣୁ 14 ଭାଗ ଯଦି ସେମାନେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ଯଦି ଗୋଟେ 60 ଭାଗ ଲୋକ, ତା ମାନେ ଏତେ ତାଙ୍କର ସେଇ ଅନୁସାରେ ଇନକମ୍ ସେଇ ଅନୁସାରେ କମ୍ ରହୁଛି। ଆପଣଙ୍କର ଯେତିକି ଆମର ଇକୋନୋମିର ମାତ୍ର 14 ଭାଗ ସେମାନେ ସେୟାର କରୁଛନ୍ତି, କିନ୍ତୁ 60 ଭାଗ ଲୋକ ସେଥିରେ ନିୟୋଜିତ। ତେଣୁ ସେଇ ଅନୁସାରେ ଇନକମ୍ ମଧ୍ୟ ଜେନେରେସନ୍ ତା ମାନେ ତା ଅର୍ଥ କମ୍ ରହୁଛି ସେମାନଙ୍କର ଏତେ ସଂଖ୍ୟକ ଲୋକ।
କରେକ୍ଟ।
ତେଣୁ ସେଇଟାକୁ ଆମକୁ ବଦଳାଇବାକୁ ପଡ଼ିବ। ତେଣୁ ସଂଗଠିତ କ୍ଷେତ୍ରରେ ଅଧିକ ଜବ୍ ଯଦି କ୍ରିଏଟ୍ କରାଯାଏ, ତାହେଲେ ଆମର ସେ ଯେଉଁ ପର କ୍ୟାପିଟା ଇନକମ୍ ମଧ୍ୟ ବୃଦ୍ଧି ପାଇବ, ଯେଉଁଟା ସେ କାରଣ 60 ଭାଗ ଲୋକଙ୍କର ଇନକମ୍ କମିଗଲା ବେଳକୁ ଆମର ପର କ୍ୟାପିଟା ଇନକମ୍ ମଧ୍ୟ କମିଯାଉଛି।
ବଢ଼ିବ।
ତେଣୁ ସେଇ ଦୃଷ୍ଟିରୁ ଯଦି ଆମେ ସେ ସଂଗଠିତ କ୍ଷେତ୍ରରେ କିପରି ଭାବରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ହେଲେ ସରକାରଙ୍କୁ ଯେଉଁ ମେକ୍ ଇନ୍ ଇଣ୍ଡିଆ ତାଙ୍କର ପ୍ରୋଗ୍ରାମ କରିଛନ୍ତି, ସେଥିରେ ଅଧିକା ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରର ଅଧିକା ହେବା ଦରକାର।
କରେକ୍ଟ।
ଭିତ୍ତିଭୂମି ଉନ୍ନୟନ ଯେଉଁଗୁଡ଼ାକ ଅଛି, ଯେଉଁ ସରକାର ଲକ୍ଷ୍ୟ ରଖିଛନ୍ତି, ଭିତ୍ତିଭୂମି ଉନ୍ନୟନ କରିବା ଦରକାର। ତେଣୁ ଏଇସବୁ କ୍ଷେତ୍ର ପ୍ରତି ରିଏଲ୍ ଇଷ୍ଟେଟ୍
ଏଇ ଯେଉଁ ସେକ୍ଟରରେ ଯେମିତି ରିଅଲ ଇଷ୍ଟେଟ୍ ସେକ୍ଟର କଥା କୁହନ୍ତୁ, ମାନୁଫ୍ୟାକ୍ଚରିଂ ସେକ୍ଟର କଥା କୁହନ୍ତୁ, ସେତେବେଳେ ଡିମନିଟାଇଜେସନ ପରେ ୟାର ଗୋଟେ ବଡ଼ ପ୍ରଭାବ ପଡ଼ିଥିଲା ବୋଲି ସେତେବେଳକୁ ରିପୋର୍ଟ ଆସୁଥିଲା, ସେଇଟା ଧୀରେ ଧୀରେ
ନିଶ୍ଚିତ ଭାବରେ ପଡ଼ିଛି, ବିଶେଷ ଭାବରେ ପଡ଼ିଛି। ଯେଉଁଗୁଡ଼ିକ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ଅଛନ୍ତି ମାନୁଫ୍ୟାକ୍ଚରିଂରେ, ସେମାନେ ବହୁତ ଭାବରେ ପ୍ରଭାବିତ ହେଇଛନ୍ତି ଡିମନିଟାଇଜେସନ୍ ଯୋଗୁଁ।
ଆଜ୍ଞା
ତେଣୁ ହୁଏତ ଗତ ବର୍ଷ ବଜେଟ୍ରେ ମଧ୍ୟ ସେମାନଙ୍କ ପାଇଁ କିଛିଟା ପ୍ୟାକେଜ୍ କରିଥିଲେ, କିନ୍ତୁ ଆହୁରି ଅଧିକ ପ୍ୟାକେଜ୍ କରିବାର ଅଛି।
କରିଥିଲେ।
ଯେମିତିକି ଗୋଟିଏ କ୍ଷେତ୍ର, ବିଶେଷ କରି ଟେକ୍ସଟାଇଲ୍ କ୍ଷେତ୍ର, ଲେଦର ଇଣ୍ଡଷ୍ଟ୍ରି, ସେଥିରେ ଗତ ବର୍ଷ ଯେଉଁ ପ୍ୟାକେଜ୍ ଯୋଗୁଁ ଏ ବର୍ଷ ଏକ୍ସପୋର୍ଟ ବୃଦ୍ଧି ପାଇଛି 17-18 ମସିହାରେ।
କରେକ୍ଟ। ଆଜ୍ଞା ଆଜ୍ଞା।
ତେଣୁ ସେଇଭଳି ଅନ୍ୟାନ୍ୟ କ୍ଷେତ୍ର ପାଇଁ ମଧ୍ୟ ଆବଶ୍ୟକତା ରହିଛି ଯେଉଁ ପ୍ୟାକେଜ୍ର। ଯେଉଁ ସିଏ ଗୋଟେ ଇକୋନୋମିକ୍ ସର୍ଭେରେ ଗୋଟେ ମତ ପ୍ରକାଶ କରିଛନ୍ତି ଯେ ରିଏଲ୍ ଇଷ୍ଟେଟ୍ ସେକ୍ଟର ଆକ୍ଚୁଆଲି ତାର ଯେଉଁ ଦାମ, ସିଏ ବର୍ତ୍ତମାନ ଆକ୍ଚୁଆଲି ରିଏଲ୍ ଦାମ ଠାରୁ ଯଥେଷ୍ଟ ଅଧିକା ଅଛି।
ଅଧିକ।
ତେଣୁ ସେଇଟିକେ ରିଏଲ୍ ଦାମକୁ ବା ତଳକୁ ଖସିବାର ଆଶା କରାଯାଉଛି, ଯାହାଫଳରେ ସେଥିରେ ଅଧିକ ନିଯୁକ୍ତି ସୃଷ୍ଟି କରାଯାଇପାରିବ, ଡିମାଣ୍ଡ ମଧ୍ୟ ଜେନେରେଟ୍ କରିବ, କନଜମ୍ପସନ୍ ବଢ଼ିବ।
ଆଜ୍ଞା ଆଜ୍ଞା। ହଁ, ନିହାତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ପାଖକୁ ଆସିବି। ଆମେ ଯଦି ease of doing business କଥା କହିବା ତ ଇଣ୍ଡିଆ ର୍ୟାଙ୍କ 100କୁ ଆସିଛି, 130 32 ରହିଥିଲା, ର୍ୟାଙ୍କ ତଳକୁ ଆସିଛି। କିନ୍ତୁ ସେପଟେ ଯଦି କହିବା ଆମେ ଶିଳ୍ପ ଅଭିବୃଦ୍ଧି ହାର 3.2% କମିଛି। ଏଇଟାକୁ ଆପଣ କେମିତି ଦେଖୁଛନ୍ତି? ଶିଳ୍ପ କ୍ଷେତ୍ରରେ କୁହନ୍ତୁ, ଇଜ୍ ଅଫ୍ ଡୁଇଂ ବିଜନେସ୍ କଥା କହିଲେ।
ନା ଆଜ୍ଞା, ଏଇସବୁ ଫିଗରକୁ ଗୋଟେ ପର୍ଟିକୁଲାର ସ୍ନାପସଟ୍ରେ, ଗୋଟେ ପର୍ଟିକୁଲାର ଟାଇମ୍ ଫ୍ରେମ୍ରେ, ଆଜି ଦିନରେ ବିଭିନ୍ନ ନମ୍ବର କିଭଳି ଭାବରେ ଅଛି, ସେଇଟା ହୁଏତ ସମ୍ପୂର୍ଣ୍ଣ ପିକ୍ଚର ଆମକୁ ଦେଖାଏ ନାହିଁ। ବହୁତ ଜିନିଷରେ ମାନେ ସେ ଯେଉଁ ଇଣ୍ଟେନସନ୍ ଟୁ ଚେଞ୍ଜ ଆଉ the direction of change, that is more important. ମୁଁ ମୋର କିଛି ବିଦେଶରେ କାମ କରିବାର ଏକ୍ସପିରିଏନ୍ସ ଅଛି। ମୁଁ ଆପଣଙ୍କୁ ଗୋଟେ ସାଧାରଣ ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛି କି ମନେ କରନ୍ତୁ ଆମର ଜଣେ ଲୋକ ଏଠି ଭୁବନେଶ୍ୱରରେ ସେ କିଛି ଟଙ୍କା ଫିକ୍ସ ଡିପୋଜିଟ୍ କରିବାକୁ ଚାହୁଁଛନ୍ତି ବ୍ୟାଙ୍କରେ। He is indifferent. ତାଙ୍କର ଡିସିସନ୍ ଡିପେଣ୍ଡ କରୁଛି କି ସେଇ ବ୍ୟାଙ୍କର କାଉଣ୍ଟରଟା ଦୂର, ଏଇ ବ୍ୟାଙ୍କଟା ମୋ ଘର ପାଖରେ, ମୁଁ ଦୁଇଟାକ ବ୍ୟାଙ୍କରେ କୋଉଠି ବି ମୋର ଏଇ 2 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ଆଜି କରିଦେବି। କିନ୍ତୁ ମୁଁ ସିଙ୍ଗାପୁରରେ ଥାଇକି ଗୋଟେ ଏଲସି ଡିସକାଉଣ୍ଟିଂ, ଦୁଇଟାକ ଏଲସି ଗୋଟିଏ ସହରର ଦୁଇଟା ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରୁ ଅରିଜିନ୍ କରୁଛି, ପବ୍ଲିକ ସେକ୍ଟର ବ୍ୟାଙ୍କରୁ ଅରିଜିନ୍ କରୁଛି। ଆଜ୍ଞା, ଯଦି ୟୁଏସ୍ ଡଲାରର ଇଣ୍ଟରେଷ୍ଟ ରେଟ୍ ଯଦି 1.5%, ଗୋଟେ ଉପରେ ଆଉ 0.5%, କାହିଁକିନା ଏଇଟା ଇଣ୍ଡିଆନ୍ ଏକ୍ସ ବ୍ୟାଙ୍କ ଆଉ ୱାଇ ବ୍ୟାଙ୍କ କେସ୍ରେ ସେ କହୁଛନ୍ତି ଏଇଟା 6.5% ନଦେଲେ ମୁଁ ଦେବି ନାହିଁ ଆପଣଙ୍କୁ, କାହିଁକିନା ସେଇ ବ୍ୟାଙ୍କ। ତେଣୁ ଆମକୁ ଆଜି ଆମେ ବଜେଟ୍ ବିଷୟରେ ଡିସ୍କସନ୍ କରୁଛେ, ଆମେ ଇନ୍ ଆଇସୋଲେସନ୍ ଡିସ୍କସନ୍ କରିପାରିବାନି। ଯୋଉଟା ଶତପଥୀ ସାର୍ କହିଲେ, ବର୍ତ୍ତମାନ ରିଅଲ ଇଷ୍ଟେଟ୍ର କଷ୍ଟ ଆଉ ପ୍ରାଇସ୍ ଭିତରେ ବହୁତ ବଡ଼ ଗ୍ୟାପ୍। ଏଇ ଜିନିଷ ଆଜି ସକାଳେ ଆପଣଙ୍କର ଜଣେ ସମ୍ବାଦଦାତାଙ୍କ ସାଙ୍ଗରେ ମୁଁ ଡିସ୍କସନ୍ ନିଜେ କରିଥିଲି ଏବଂ ମୁଁ ମୋ ନିଜର ଏକ୍ସପିରିଏନ୍ସରୁ କହୁଛି, ଏହାର ମୁଖ୍ୟ କାରଣ ହେଉଛି not that କି ରିଅଲ ଇଷ୍ଟେଟ୍ର businessman is making lot of money, but sir, ଆଜି ଦିନରେ ଆପଣ କୌଣସି ବ୍ୟାଙ୍କ ପାଖକୁ ଯାଆନ୍ତୁ ଏବଂ ତାକୁ ରିଅଲ ଇଷ୍ଟେଟ୍ ପାଇଁ ଲୋନ୍ ମାଗନ୍ତୁ, ସିଏ ଦବ ନାହିଁ। ସେ ଲୋକ କହିବ, ଯୋଉ ଲୋକଟି ରିଅଲ ଇଷ୍ଟେଟ୍ର କିଛି ଗୋଟେ ପ୍ରୋଜେକ୍ଟ କରିବାକୁ ଚାହୁଁଛି, ସିଏ ଆଗ ସେତିକି ଟଙ୍କାର କୋଲାଟରାଲ କିମ୍ବା ସେତିକି ଟଙ୍କାର ବନ୍ଧକ ଅନ୍ୟ ଜିନିଷ, ସେ ଜମି ଯୋଉଥିରେ ଘର ହବ ସେଇଟା ନୁହଁ, ଆଣିକି ଆମକୁ ଦଉ, ତାପରେ ସେ ରିଅଲ ଇଷ୍ଟେଟ୍ ପାଇଁ ଲୋନ୍ ନଉ। ସିଏ ଆଜି ଅନଅର୍ଗାନାଇଜ ସେକ୍ଟରରୁ ଆଜ୍ଞା 24%, 28%, 40%ରେ ଲୋନ୍ ନେଉଛନ୍ତି। ସେଇ କେସ୍ରେ ଯଦି ଲୋକ ସେଇ ପ୍ରକାର ସୁଧ ଦେଇକି ଲୋନ୍ ନେଲା, ତାର ଉପାୟ କ'ଣ ଅଛି? ବ୍ଲାକ୍ରେ ପଇସା ରିସିଭ୍ କରିପାରିବନି। ବର୍ତ୍ତମାନ ଡିମନିଟାଇଜେସନ ହେଇଗଲା, ବ୍ୟାଙ୍କିଂ ରେଗୁଲେସନ ଷ୍ଟ୍ରଙ୍ଗ ହେଇଗଲା, ବର୍ତ୍ତମାନ କ'ଣ କରିବ ସେ? ପଇସା ବଢ଼େଇବ। ତେଣୁ ଏଇ ଟାଇପ୍ର ଯେମିତି ଗଭର୍ଣ୍ଣମେଣ୍ଟ ଆଜି ଇନଫ୍ରାଷ୍ଟ୍ରକ୍ଚରକୁ ପ୍ରମୋଟ କରିବା ପାଇଁ ସ୍ପେଶାଲ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ ବନେଇକି ସ୍ପେଶାଲ ଟ୍ୟାକ୍ସ ଫ୍ରି ବଣ୍ଡ ଦେଇ କରୁଛି, ହୁଏତ କାଲି ରିଅଲ ଇଷ୍ଟେଟ୍ ଫଣ୍ଡିଂ ପାଇଁ ଗୋଟେ ବ୍ୟାଙ୍କ ହଉ। ରେରାରେ ଏତେ ଆପଣଙ୍କର ଇନଫର୍ମେସନ, ଏତେ କଣ୍ଟ୍ରୋଲ ବର୍ତ୍ତମାନ ଏଷ୍ଟାବ୍ଲିଶ ହେଇଗଲା, ସେ ତାକୁ ଏକ୍ସଟ୍ରାପୋଲେଟ୍ କରିକି ରିଅଲ ଇଷ୍ଟେଟ୍ର ଫଣ୍ଡିଂ let's ରାସନାଲାଇଜ ଏବଂ ତା ଦ୍ୱାରା real estate, there is a need, ଲୋକଙ୍କର ରିଅଲ ଇଷ୍ଟେଟ୍ ଘର ଦରକାର, ସରକାରର ପଲିସି ଅଛି, କିନ୍ତୁ ପଲିସି ଅନୁସାରେ ଘର ଆସିପାରୁନି। ଆମେ ସେଇ ଯେଉଁ ବିଜନେସମ୍ୟାନ୍ ଯିଏ ଆଜି ରିସ୍କ ନେବାକୁ ଚାହୁଁଛି, ତାକୁ ଦୋଷ ଦେଇକି ଲାଭ ନାହିଁ। କାଲି ହୁଏତ ଚାଷୀ ନିଜ ଗାଁରେ ଯେଉଁଟା ଆମେ ଲୋକ ବ୍ୟସ୍ତ ହେଇକି ଶ୍ରମିକ ଭାବରେ ଆମ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାଉଛନ୍ତି, ସେମାନେ ହୁଏତ ରିଅଲ ଇଷ୍ଟେଟ୍ ସେକ୍ଟରରେ ଏଇଠି କାମ କରିବେ। ବହୁତ ସ୍କିଲ୍ ଲେବରର ଅଛନ୍ତି ଓଡ଼ିଶାର, ଯେଉଁମାନେ ଓଡ଼ିଶା ବାହାରେ କାମ କରୁଛନ୍ତି। ତେଣୁ real estate is a very big growth opportunity, but ତାର ପ୍ରୋବ୍ଲେମ, ରିଅଲ ପ୍ରୋବ୍ଲେମ ଆନାଲାଇଜ କରିକି ସଲ୍ଭ କରାଯାଉ। ଏଇ ବଜେଟରେ ହୁଏତ I am expecting କି କିଛି ଗୋଟେ ଏଇ ଟାଇପ୍ର ଜିନିଷ, କିଛି ଗୋଟେ ପାଥ ବ୍ରେକିଂ ଉପାୟ ଆସିପାରେ।
ବଜେଟରେ ଆଉ ସମସ୍ତଙ୍କ ଯେଉଁମାନେ ଆୟକର ଦାତା ଅଛନ୍ତି, ସେମାନଙ୍କର ସମସ୍ତ ନଜର ଥାଏ ବଜେଟ୍ ଉପରେ, କାରଣ ଯେଉଁ ସ୍ଲାବରେ କିଛି ପରିବର୍ତ୍ତନ, କିଛି ଚେଞ୍ଜେସ୍ ହେବାର ଅଛି ଆପଣ ଦେଖୁଛନ୍ତି, ଯେହେତୁ ନିର୍ବାଚନୀ ବର୍ଷ ଅଛି।
ସାର୍, ଆମେମାନେ ଏଗେନ୍ ମୁଁ ନର୍ମାଲ ଭ୍ୟୁ ଠାରୁ ଏଥିରେ ଟିକେ ଡିଫର କରିବି। ଆମେମାନେ ବଜେଟର ଟିଙ୍କରିଂକୁ ସ୍ୱାଗତ କରିଥାଏ ହୁଏ, କିନ୍ତୁ ତାହା ଆକ୍ଚୁଆଲି ପ୍ରଡକ୍ଟିଭ ନୁହଁ। ଆମର ଯେଉଁ ଡାଇରେକ୍ସନ ସେଟ୍ ହେଲା, ଲାଷ୍ଟ ଟାଇମ୍ ମୁଁ ଦେଖିଲି କି କୁହାଗଲା କି ଆମେ 30%ରୁ 26% 5 ବର୍ଷ ଭିତରେ ଆଣିବୁ। ସେଇ ଡାଇରେକ୍ସନରେ ସେଇ ପ୍ରମିଜକୁ ଧୀରେ ଧୀରେ ଷ୍ଟେପ୍ ୱାଇଜ୍ କରିକି ନିଆଯାଉ, ତାର ଓଭରଅଲ୍ ଇମ୍ପାକ୍ଟ ଇନ୍ ଦ
କିନ୍ତୁ ଗୋଟେ କମନ୍ ମ୍ୟାନ୍ର ପ୍ରେସର ରହିବ ସବୁବେଳେ, କାରଣ କମନ୍ ମ୍ୟାନ୍ ସେ କଥା ବୁଝେନି, ଏତେ ଟେକ୍ନିକାଲ ଜିନିଷକୁ ସେ ବୁଝେନି। ତାର କେତିକି ଟ୍ୟାକ୍ସ ରିହାତି ହେଲା, ସେ କେତେ ଇଜିରେ ଲୋନ୍ ପାଇପାରୁଛି, ସେ କେତେ ଇଜିରେ ଘରଟେ ତିଆରି କରିପାରୁଛି, ସେ କେତେ ଇଜିରେ ଏଜୁକେସନ୍ ଲୋନ୍ଟେ ପାଇପାରୁଛି, ଏଇଟା ତାକୁ ବେଶୀ ମ୍ୟାଟର କରେ।
ନାଇଁ, ଆକ୍ଚୁଆଲି ସେଇଟା ଗୋଟେ ସୋସାଇଟାଲ ଇସ୍ୟୁ। ହୁଏତ ବଜେଟ୍ ତାକୁ ଆଡ୍ରେସ୍ କରିବାକୁ ବି ସକ୍ଷମ ହୋଇନପାରେ, କାହିଁକି ନା ପ୍ରତି ଇଣ୍ଡିଭିଜୁଆଲର ନିଡ୍ is different.
ହଁ, ହୁଁ ହୁଁ
ତେଣୁ କମନ୍ ମ୍ୟାନ୍ର ନିଡ୍, ଭୋଟରର ନିଡ୍, ତାକୁ ପପୁଲିଜିମ୍ ଆସିଯାଏ। ଆଜି ଦିନରେ ପପୁଲିଜିମ୍ କାଲି ଦିନରେ ଆମ ପାଇଁ କଷ୍ଟପ୍ରଦ, ରଙ୍ଗ ଡାଇରେକ୍ସନ। ଆଜି ଦିନରେ ଆମର ଡେଫିସିଟ୍ ହେଉଛି, ଆମର investment rate is now very low. Investment, government is not able to support investment, it is promoting policies.
ହୁଁ
ତେଣୁ
ନିହାତି ଶ୍ରୀଯୁକ୍ତ ଖୁଣ୍ଟିଆ, ଆପଣଙ୍କ ପାଖକୁ ଆସିବି। ସେଇ ଯାହା କୁହାଯାଏ ଅର୍ଥନୈତିକ ସର୍ଭେ ରିପୋର୍ଟରେ ଗୋଟେ କଥା କୁହାଯାଉଛି ଯେ କୃଷି କ୍ଷେତ୍ରରେ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରିବାର ଆବଶ୍ୟକତା ରହିଛି। ଏବେ ଆସିଲାଣି ଟାଇମ୍ ଯେତେବେଳେ କି ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରାଯିବ, ଚାଇନାରେ ଯେମିତି ହେଉଛି, ଅନ୍ୟ ଷ୍ଟେଟ୍ରେ, ଅନ୍ୟ କଣ୍ଟ୍ରିରେ ଯେମିତି ହେଉଛି। ତ ଆମେ ଏବେ ବି ଅତ୍ୟାଧୁନିକ ଜ୍ଞାନକୌଶଳ କରିବା ପଛରେ ଅଛେ।
ଶୁଣନ୍ତୁ, ଅତ୍ୟାଧୁନିକ ଜ୍ଞାନକୌଶଳ ନହେଲେ ପ୍ରଡକ୍ଟିଭିଟି ବଢ଼ିବନି।
ହୁଁ
ଆପଣ ଇରିଗେସନ୍ ଦିଅନ୍ତୁ, ସପ୍ଲାଏ କରନ୍ତୁ ଫର୍ଟିଲାଇଜର, କିନ୍ତୁ ଯଦି ଜ୍ଞାନକୌଶଳ ନ ବଢ଼େଇବେ ତାହେଲେ କଷ୍ଟ ଅଫ୍ ପ୍ରଡକ୍ସନ୍ ବଢ଼ିଯାଉଛି, ଲେବର ଚାର୍ଜ ବଢ଼ିଯାଉଛି।
ହୁଁ
କିନ୍ତୁ ଅତ୍ୟାଧୁନିକ କାମକୁ ଯେଉଁ ପ୍ରୟୋଗ କରିବା ପାଇଁ ଆପଣଙ୍କର କନସଲଟେସନ୍ ଦରକାର। ଏସବୁ ତା କନସଲଟେସନ୍ ଭାରି ଡିଫିକଲ୍ଟ ହେଉଛି। ମୋରି ଗାଁରେ କନସଲଟେସନ୍ ହେଲା, କିନ୍ତୁ ଆମ ଗାଁ ଲୋକ ପାଟି କଲେ, ସେ ଛାଡ଼ି ପଳେଇଲେ। ତେଣୁ ସେଇଟା ଭାରି ଡିଫିକଲ୍ଟ ଏସବୁ କରିବା ପାଇଁ। କିନ୍ତୁ ମୁଁ ଚାଇନା କଥା କହୁଛି, ଚାଇନାରେ ଆମ ଭଳିଆ ଜମି, ଛୋଟ ଛୋଟ ଜମି, କିନ୍ତୁ ତାଙ୍କ ରିସର୍ଚ୍ଚ ଏମିତି ହେଇଛି ଯେ ତାଙ୍କର ଗୋଟିଏ ମହିଳାଟିଏ କେମିତି ଛୋଟ ଟ୍ରାକ୍ଟରଟିଏ, ଛୋଟ ଯନ୍ତ୍ରଟି ବ୍ୟବହାର କରି କରିବ। ଆମର ତା ଯେଉଁ ଅତ୍ୟାଧୁନିକ ଜ୍ଞାନକୌଶଳ କଲେ ସେ ବଡ଼ ଟ୍ରାକ୍ଟର ନୁହଁ, ଛୋଟ ଟ୍ରାକ୍ଟର ଯେଉଁଗୁଡ଼ାକ ଛୋଟ ଛୋଟ ଜମିକି ବ୍ୟବହାର, ତା ପାଇଁ ରିସର୍ଚ୍ଚ ହେବା ଦରକାର। ହେଲେ ସେ ଯେଉଁ ଜ୍ଞାନକୌଶଳ ପ୍ରୟୋଗ ହେବ।
କିନ୍ତୁ ଏବେ ବି ଚାଷ ଆଉ ଚାଷୀକୁ ଯେତିକି ଗୁରୁତ୍ୱ ଦିଆଯିବା କଥା ସେତିକି ଗୁରୁତ୍ୱ ଦିଆଯାଏନି।
ନାଇଁ, ଦିଆଯାଏନି। ଆପଣ ମୁଁ ଗୋଟେ ଆଦୌ ଦିଆଯାଏନି। ଆପଣ ଦେଖନ୍ତୁ ଧାନ କଥା ଯେଉଁ BMS ଦେଖିଲେ, ଆପଣଙ୍କ କପା ଚାଷ ହେଉଛି ଓଡ଼ିଶା କଥା ମୁଁ କପା ଚାଷ ହେଉଛି ପୁରା ୱେଷ୍ଟର୍ଣ୍ଣ ଓଡ଼ିଶାରେ କପା, କିନ୍ତୁ କପା ପାଇଁ ସୂତା କଳଟି ହେଇଛି କି, ଜିନିଂ ମିଲ୍ଟି ହେଇଛି କି, ଗୋଟେ ଲୁଗା କଳ ହେଇଛି କି? ତେଣୁ ଚାଷୀର ଇନକମ୍ କେଉଁଠୁ ଆସିବ?
ଶ୍ରୀଯୁକ୍ତ ଖୁଣ୍ଟିଆ, ଏଇ ଯେଉଁ ଅର୍ଥନୈତିକ ସର୍ଭେ ରିପୋର୍ଟରେ ଯେଉଁ ସୋସିଆଲ ସେକ୍ଟରରେ ଯେମିତି ଯେଉଁ ସ୍ୱଚ୍ଛ ଭାରତ କଥା କୁହାଯାଉଥିଲା, କାଫି ସକ୍ସେସ୍ ହେଇଛି ବୋଲି କୁହାଯାଉଛି, ଯେଉଁଭଳି ଭାବେ ଖୋଲାରେ ସେମାନେ ୟୁଜ୍ କରାଯାଉଥିଲେ ଏବେ।
ନାଇଁ, ଶୁଣନ୍ତୁ, ସ୍ୱଚ୍ଛ ଭାରତ କେତେ କ୍ରିଟିସାଇଜ୍ କରନ୍ତି, ସେ ମୋଦି କରିଦେଲେ, ୟା ସେୟା କଲେ, କିନ୍ତୁ ସ୍ୱଚ୍ଛ ଭାରତ ଯେଉଁଟା ସୃଷ୍ଟି ହେଇଛି ସାରା ଦେଶରେ, ସେ ନିଶ୍ଚିତ ସ୍ୱାଗତଯୋଗ୍ୟ, କିନ୍ତୁ ସକ୍ସେସଫୁଲ୍ ହେଇନି।
ହୁଁ ହୁଁ
ଆମେ ଲୋକ ସେମିତିଆ, ଆମେ ତାକୁ ଠିକ୍ ୟୁଟିଲାଇଜ୍ କରୁନୁ, କିଏ ପଇସା ଖାଇଲା ଗଲା।
ଓକେ,
କିନ୍ତୁ ସ୍ୱଚ୍ଛ ଭାରତ ଅଭିଯାନ ନିହାତି ଦରକାର।
ମାନେ ଏଇଠି ଯାହା ଡାଟା କହୁଛି କିଛିଟା ସକ୍ସେସ୍, ସଫଳତା ଆମେ ପାଇଛେ।
ସେ ଯାହା ସଫଳ
ଶେଷ କମେଣ୍ଟ ସଂକ୍ଷେପରେ ଜାଣିବା ପାଇଁ ଚାହିଁବେ, ଯେଉଁ ଅର୍ଥନୈତିକ ସର୍ଭେ ରିପୋର୍ଟ ଯାହା ଦର୍ଶାଉଛି, ଯାହା ଅଛି, ଏଥିରେ ଆପଣଙ୍କୁ ଆଶାବାଦୀ ଆମେ ରାଇଟ୍ ପାଥରେ ଯାଉଛେ?
ମୁଁ ଯେଉଁ କହୁଛନ୍ତି ଆଛେ ଦିନ ଭୋଟ ବେଳେ ସମସ୍ତେ କହିବେ, କିଏ ନ କହି 70 ବର୍ଷ ସ୍ୱାଧୀନତା ହେଇଗଲା, କିଏ ନ କହିଛି ଆଛେ ଦିନ?
ହୁଁ ହୁଁ କିନ୍ତୁ ଏଇ ରିପୋର୍ଟ କହୁଛି ଆଛେ ଦିନ ଆସିବ।
ମାନେ ଯେଉଁ ଆପଣ ଯେଉଁ ସେ ଯେଉଁ କହିଥିଲେ ମୋଦି, ଆମେ ଯେଉଁ ସାଧାରଣ ଲୋକ ଯେଉଁ କଳ୍ପନା କରୁଥିଲେ ତାହା ହେଇନପାରେ, କିନ୍ତୁ ଯେଉଁ ଟ୍ରେଣ୍ଡ ଚାଲିଛି ଆଛେ ଦିନ ଆଜି ନହେଲେ ବି କାଲି ଆସିବ।
ଶ୍ରୀଯୁକ୍ତ ଶତପଥୀ, ଆଛେ ଦିନ ଆସିବ ଆମେ ଆଶା କରିବା ଏଇ ଟ୍ରେଣ୍ଡରେ।
ହଁ, ଠିକ୍ ଅଛି। ଯଦି କେତେ ଗୁଡ଼ିଏ ଜିନିଷ ସେଥିପାଇଁ ଦରକାର, ପ୍ରଥମ କଥା ହେଉଛି ବିତ୍ତୀୟ ଗୋଟେ ଶୃଙ୍ଖଳା ଦରକାର।
ହଁ ହୁଁ
ଆମକୁ ଏ ବଜେଟରେ ଦେଖିବାକୁ ପଡ଼ିବ ଯେମିତି ବିତ୍ତୀୟ ନିୟନ୍ତ୍ରଣ ବହୁତ ବଢ଼େଇ ନ ଦିଅନ୍ତି।
ହଁ
ଦ୍ୱିତୀୟ କଥା, ମୁଦ୍ରାସ୍ଫୀତିକୁ ଚେକ୍ରେ ରଖିବାକୁ ପଡ଼ିବ। ତାପରେ କିଛି ଗୁଡ଼ିଏ ବହିର୍ ଯେଉଁଗୁଡ଼ାକ ଚାପ ରହିଛି, ଯେମିତିକି କହିଲି ଗୋଟେ ହେଉଛି ଧର ଯଦି କ୍ଲାଇମେଟ୍ ଚେଞ୍ଜର ଇମ୍ପାକ୍ଟ, ସେଇଟାକି ଆମ ହାତରେ ନାହିଁ, କିନ୍ତୁ
ହଁ ଏସବୁ ଗୁଡ଼ା ହେଲେ ଗୋଟେ ଆଛେ ଦିନର ସମ୍ଭାବନା ଅଛି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ଶେଷ କମେଣ୍ଟ।
ନିଶ୍ଚିତ ଭାବରେ।
ଆଜ୍ଞା, ଆଜି ଗୋଟେ ବଡ଼ କଥା କାଜୁଆଲ ଅବଜରଭେସନରେ ମିଷ୍ଟର ସୁବ୍ରମଣ୍ୟମଙ୍କର ଥିଲା କି ଆମର ଇସ୍ୟୁ ଆଜି ପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟେସନ ରହିଛି ଏବଂ ଆଜି ବି ଇମ୍ପ୍ଲିମେଣ୍ଟେସନ is the issue. ପଲିସିରେ ଯାହା ବି ଆଉଟଲେ ହେଉଛି, ତାର ଇମ୍ପ୍ଲିମେଣ୍ଟେସନ କରେକ୍ଟ ଉପାୟରେ ହେଉନାହିଁ।
ହୁଁ
ସେଇ ଇମ୍ପ୍ଲିମେଣ୍ଟେସନ ଫୋକସ୍। ଆଉ ମୁଁ ଆଶା କରୁଛି ଯଦି ଗଭର୍ଣ୍ଣମେଣ୍ଟ ଏତେ ଷ୍ଟ୍ରଙ୍ଗ ଇନିସିଏଟିଭ୍ ନେଇସାରିଛି, ନାଓ ତା ନିଜର ଫଙ୍କସନାରିଜ ମାନଙ୍କର implementation between state and centre ଯଦି ଇମ୍ପ୍ରୁଭ କରାଯାଏ, ତାହେଲେ ତା ରେଜଲ୍ଟ ଆସିବ।
ଇମ୍ପ୍ଲିମେଣ୍ଟ ହେଲେ ହିଁ ଆଚ୍ଛେ ଦିନ ଆସିବ ନିହାତି। ବହୁତ ବହୁତ ଧନ୍ୟବାଦ ଆଜି ବିତର୍କରେ ଭାଗ ନେଇଥିବା ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ଖୁଣ୍ଟିଆ ଏବଂ ଶ୍ରୀଯୁକ୍ତ ଶତପଥୀ। ଆମେ ସମସ୍ତେ ଆଶା କରିବା ବିକାଶର ଦିଗରେ ଆଗକୁ ଏବଂ ଆଚ୍ଛେ ଦିନ ଆଗକୁ ଆସୁ। ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।